ଶିକ୍ଷକମାନଙ୍କ ପ୍ରମୋସନକୁ ନେଇ ଏକ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ସ୍କ୍ରିନରେ ଯେଉଁ ସରକାରୀ ଚିଠିଟି ଦେଖୁଛନ୍ତି, ଏହା Director of Elementary Education, Odisha, Bhubaneswar ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଜାରି କରାଯାଇଛି। ତ ଏହାର ବିଷୟ ହେଉଛି ନା Odisha Elementary Education Cadre Rules 1997 ଏବଂ ପରବର୍ତ୍ତୀ ସଂଶୋଧନ ଅନୁସାରେ ଏଲିମେଣ୍ଟାରୀ ଟିଚରଙ୍କ ସିଲେକ୍ଟ ଲିଷ୍ଟ ଆପ୍ରୁଭାଲ୍। ଏହି ଚିଠିରେ ନା Category 2 elementary cadre teachers ଏବଂ ହେଡ଼ମାଷ୍ଟରଙ୍କୁ ଲେଭେଲ୍ ଆଇଭିରୁ ଲେଭେଲ୍ ଥାର୍ଡ଼କୁ ପ୍ରମୋସନ୍ ଦେବା ପାଇଁ ଆପ୍ରୁଭାଲ୍ ପ୍ରଦାନ କରାଯାଇଛି। ଅର୍ଥାତ୍ ନବରଙ୍ଗପୁର ଜିଲ୍ଲାର କ୍ୟାଟେଗୋରୀ 2 ଟିଚରଙ୍କର ନା ଲେଭେଲ୍ ଆଇଭିରୁ ଲେଭେଲ୍ ଥାର୍ଡ଼ ପ୍ରମୋସନ୍ ପ୍ରକ୍ରିୟାକୁ ଡାଇରେକ୍ଟର ପକ୍ଷରୁ ଅନୁମୋଦନ ମିଳିଛି। ଏହି ପ୍ରମୋସନ୍ ଡିଏଲ୍ପିସି ଦ୍ୱାରା 1 ଅଗଷ୍ଟ 2026ରେ କରାଯାଇଥିବା ରେକମେଣ୍ଡେସନ୍ ଆଧାରରେ ଏବଂ Odisha Elementary Education Cadre Rule 1997ର ରୁଲ୍ 9 କ୍ଲଜ୍ 4 ଅନୁସାରେ ହୋଇଛି। ନା ଚିଠିରେ ଲେଭେଲ୍ ଥାର୍ଡ଼ରେ headmaster in govt upper primary school ପଦ ପାଇଁ ସୋସିଆଲ କ୍ୟାଟେଗୋରୀ ଅନୁସାରେ ପୋଷ୍ଟ ଆପ୍ରୁଭାଲ୍ ଦିଆଯାଇଛି। ଏସ୍ ଟି କ୍ୟାଟେଗୋରୀ ପାଇଁ 116 ପଦ, ଏସ୍ ସି କ୍ୟାଟେଗୋରୀ ପାଇଁ 80 ପଦ, ୟୁଆର୍ କ୍ୟାଟେଗୋରୀ ପାଇଁ ନା 227 ପଦ, ଅର୍ଥାତ୍ ମୋଟ ନା 423ଟି ପଦ ପାଇଁ ଆପ୍ରୁଭାଲ୍ ଦିଆଯାଇଛି। ତେଣୁ ନବରଙ୍ଗପୁର ଜିଲ୍ଲାର ସମ୍ପୃକ୍ତ କାଟେଗୋରୀ 2 ଟିଚରଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି ଯେ ଏହି ପ୍ରମୋସନ୍ ରେଗୁଲାର ପ୍ରମୋସନ୍ ନୁହେଁ, ଆଡ଼ହକ୍ ବେସିସ୍ରେ କରାଯିବ। ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପ୍ରମୋସନ୍ ପେଣ୍ଡିଂ ଲିଟିଗେସନ୍ର ଫାଇନାଲ୍ ଆଉଟକମ୍ ଅଧୀନରେ ରହିବ। ଅର୍ଥାତ୍ ନା ବର୍ତ୍ତମାନ ପ୍ରମୋସନ୍ ହେଲେ ମଧ୍ୟ ଯଦି ଏହି ବିଷୟରେ ହନରେବଲ୍ କୋର୍ଟରେ ପେଣ୍ଡିଂ ଲିଟିଗେସନ୍, ତେବେ ଆଗାମୀ କୋର୍ଟ ଡିସିଜନକୁ ଏହି ପ୍ରମୋସନ୍ ଏବାଇଡ୍ କରିବ। କ୍ୟାଟେଗୋରୀ 1 ଟିଚରଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ନା ଚିଠିରେ କ୍ୟାଟେଗୋରୀ 1 ଟିଚରଙ୍କର senior headmaster in government primary schools promotion ସମ୍ପର୍କିତ ଡିଏଲ୍ପିସି ରେକମେଣ୍ଡେସନକୁ ପୁଣି ଥରେ ଏକ୍ଜାମିନ୍ କରିବାକୁ କୁହାଯାଇଛି। ଏହା ଜୋନ୍ ଅଫ୍ କନସିଡରେସନ୍ ଗାଇଡ଼ଲାଇନ୍ ଅନୁସାରେ ପୁନଃ ପରୀକ୍ଷା କରାଯିବ। ତେଣୁ କ୍ୟାଟେଗୋରୀ 1 ଟିଚରଙ୍କ ପାଇଁ ଏହି ପଏଣ୍ଟଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେଇପାରେ ନା ଦେଖନ୍ତୁ, ଡାଇରେକ୍ଟର ପକ୍ଷରୁ ନବରଙ୍ଗପୁର ଡିଓଙ୍କୁ କୁହାଯାଇଛି ଯେ କନସର୍ଣ୍ଣ ବିଓ ମାନଙ୍କୁ ବ୍ଲକ ୱାଇଜ୍ ନେସେସରୀ ଆଲଟମେଣ୍ଟ କରାଯାଉ। ଏହାପରେ ସମ୍ପୃକ୍ତ ଟିଚରଙ୍କ ଫେଭରରେ ଆଡ଼ହକ୍ ପ୍ରମୋସନ୍ ଅର୍ଡ଼ର ଇସ୍ୟୁ କରିବାର ପ୍ରକ୍ରିୟାକୁ ଆଗକୁ ବଢ଼ିବ। ଏଥିପାଇଁ ସମସ୍ତ ଫର୍ମାଲିଟିଜ୍ ଅବଜର୍ଭ କରିବା ଏବଂ କୌଣସି ଲିଗାଲ ଇମ୍ପେଡିମେଣ୍ଟ ନଥିବା ଆବଶ୍ୟକ। ତ ମୋଟାମୋଟି ଭାବେ ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର କ୍ୟାଟେଗୋରୀ 2 ଟିଚରଙ୍କର ଲେଭେଲ୍ ଆଇଭିରୁ ଲେଭେଲ୍ ଥାର୍ଡ଼ ପ୍ରମୋସନ୍ ପାଇଁ ଡାଇରେକ୍ଟର ଆପ୍ରୁଭାଲ୍ ଦେଇସାରିଛନ୍ତି।